ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଏନ୍ଟିପିସିର ଭ୍ୟାକେନ୍ସି ଗୁଡ଼ିକ ଆସିସାରିଛି। ଗ୍ରାଜୁଏସନ୍ ଏବଂ +2 ଲେଭେଲର ଦୁଇଟାକର ଭ୍ୟାକେନ୍ସି ଆଉଟ୍ ହୋଇସାରିଛି ଏବଂ ଫର୍ମ ପକାଇବା ମଧ୍ୟ ଆପଣମାନେ ଆରମ୍ଭ କରିସାରିଥିବେ। ପାଖାପାଖି 11,558ଟି ପୋଷ୍ଟ ଅଛି। ତ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆସିସାରିଛି, ୟା ପାଇଁ ଆପଣମାନେ ଫର୍ମ ପକାଇବା ତ ଅଟୋମେଟିକାଲି କେଉଁଥିରେ କେଉଁ ସେକ୍ସନ୍ ରହୁଛି, କଟଅଫ୍ କ'ଣ ରହୁଛି, ଏସବୁ ବିଷୟ ଭିତରେ ଭିଡ଼ିଓ ଗୁଡ଼ିକ ଆମେ ତ ଅଲରେଡ଼ି ବନେଇ ସାରିଛୁ। ମେନ୍ ହେଉଛି ଏବେ ଆମ ହାତରେ ଯେଉଁ ସମୟ ଅଛି, ଆମେ ସମସ୍ତେ ଜାଣିଛେ ଏକ୍ଜାମ୍ ହଉ ହଉକା କମ୍ ସେ କମ୍ ଜାନୁଆରୀରୁ ଫେବୃଆରୀ ହେଇଯିବ। ତା ମାନେ ଆମ ହାତରେ ମିନିମମ୍ 5 ମାସର ସମୟ ଅଛି। ଏ ଯେଉଁ 4ରୁ 5 ମାସ ସମୟ ଅଛି, ୟାକୁ ଆମେ କେମିତି ୟୁଟିଲାଇଜ୍ କରିବା? କାରଣ ଏ 4-5 ମାସ ଭିତରେ ଆମକୁ ପଢ଼ିବାକୁ ପଡ଼ିବ, ରିଭିଜନ୍ ବି କରିବାକୁ ଅଛି ଏବଂ ତାପରେ ହେଉଛି କାରଣ କମ୍ପିଟିସନ୍ ଅବଭିୟସଲି ବହୁତ ଅଧିକା ରହିବ। ଯେହେତୁ ଇଏ ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ସ ଗୁଡ଼ିକ ରହିବ, ତ ଅବଭିୟସଲି କମ୍ପିଟିସନ୍ ମଧ୍ୟ ସେଇଭଳିଆ ହିଁ ରହିବ। ତ ଯଦି ଆମେ କହିବା ନର୍ମାଲି ଯେମିତି ପଢ଼ୁଛେ ସେଇଭଳିଆ ଯଦି ପଢ଼ିବା, ତାହେଲେ ଏଠି ଟିକେ ହେବା କଷ୍ଟକର ହେବ। ତେବେ ଚାଲ ଦେଖିବା ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି ଗୁଡ଼ିକ କ'ଣ ରହିବା ଦରକାର, କେମିତି ଆମେ ପ୍ରିପାରେସନ୍ କଲେ 4-5 ମାସ ଭିତରେ ଆମେ କ'ଣ କରିପାରିବା ନା ଆମ ଯେଉଁ ଆମ ଅବଜେକ୍ଟିଭ୍ ଅଛି ବା ଆମେ ଯେଉଁ ଲକ୍ଷ୍ୟ ରଖିଛେ ଯେ ଏକ୍ଜାମକୁ କ୍ଲିୟର କରିବା ପାଇଁ, ତ ସେଇଟାକୁ କ୍ଲିୟର କରିପାରିବା। ତ ପ୍ରଥମେ ଯଦି ଆମେ ଦେଖିବା, ଆମେ ସମସ୍ତେ ଜାଣିଛେ ରେଲୱେରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ଇଂଲିଶ ନାହିଁ। ଆଉ ଯେହେତୁ ଇଂଲିଶ ନାହିଁ, ଆମର ମେନଲି ତିନୋଟି ସବଜେକ୍ଟ ରହିବ, କ୍ୱାଣ୍ଟ, ରିଜନିଂ ଏବଂ ଜେନେରାଲ ଷ୍ଟଡିଜ୍। କିନ୍ତୁ ସବୁଠୁ ଅଧିକା ହେଉଛି ୱେଟେଜ୍ ଯଦି ଆମେ କହିବା ଏକ୍ଜାମରେ କେଉଁଟାରେ ଅଛି ନା ଜେନେରାଲ ଷ୍ଟଡିଜ୍। ତମେ ଜାଣିଥିବ ପ୍ରିଲିମ୍ସରେ ବି ଯେତିକି ଅଛି, ମେନ୍ସରେ ତ ତାଠୁ ଅଧିକା ବି ଅଛି। ତ ପ୍ରିଲିମ୍ସ ଏବଂ ମେନ୍ସ ପଏଣ୍ଟ ଅଫ୍ ଭ୍ୟୁ ଆମକୁ ଦେଖିବାକୁ ପଡ଼ିବ, କାରଣ ସିବିଟି 1 ଏବଂ ସିବିଟି 2, ଇଏ ଯେଉଁ ଦୁଇଟା ଆମର ଏକ୍ଜାମ୍ସ ଆମେ କହୁଛେ, ଆମକୁ ଦୁଇଟା ଆଗ କ୍ଲିୟର କରିବାକୁ ପଡ଼ିବ। ତ ଏଠି ଯେତେବେଳେ ବି ଆମେ ପ୍ରିପାରେସନ୍ ଆମେ ସବୁବେଳେ କରିବା, ସବୁବେଳେ ମନେ ରଖିଥାଅ, ତ ଆମେ ସିବିଟି 1 ପାଇଁ ପ୍ରିପାରେସନ୍ ନୁହଁ, ଯେତେବେଳେ ବି ପ୍ରିପାରେସନ୍ କରିବ କୌଣସି ବି ଏକ୍ଜାମ୍ ପାଇଁ, ସବୁବେଳେ ତାର ହେଉଛି main exam point of view କରିବ। ତ ଯେଉଁଥି ଫଳରେ କି କ'ଣ ହେବ ନା ତୁମକୁ ଅଧିକା ଅଟୋମେଟିକାଲି ସିରିୟସନେସ୍ ବି ପଡ଼ିବ ଏବଂ ତା ସହ ତୁମର ବୋଥ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ ମଧ୍ୟ ଫୋକସ୍ ଗୁଡ଼ିକ ଆସିବ। ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ତୁମମାନଙ୍କ ପାଇଁ କହିବି। କ୍ୱାଣ୍ଟର ଯଦି ଆମେ କହିବା, ରିଜନିଂ ଏବଂ ଜେନେରାଲ ଷ୍ଟଡିଜ୍ ବିଷୟରେ ଆମେ କହିପାରିବା। ତ ଏଠି ଯେଉଁ ତିନୋଟି ଜିନିଷ ଗୁଡ଼ିକ ହେଲା, ତ ପ୍ରଥମେ ଆମେ ସମସ୍ତେ ଜାଣିବା ୟାକୁ ପଢ଼ିବା କେମିତି। ଯେଉଁମାନେ ପ୍ରଥମେ ତ ବିଗିନର, ଯେଉଁମାନେ କି କେବେ କୌଣସି ଏକ୍ଜାମ୍ ଦେଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ଆମେ କହିବା। ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହଉ କିମ୍ବା ଆମର ଏସ୍ଏସ୍ସିର ଏକ୍ଜାମ୍ସ ଗୁଡ଼ିକ ପାଇଁ ପଢ଼ିଥିଲେ, ସେମାନଙ୍କ ପାଇଁ ଆଉ ଗୋଟେ ଷ୍ଟ୍ରାଟେଜି ଆମେ କହିବା। କାରଣ ଦୁଇ ଜଣଙ୍କର ଏଠି ବର୍ତ୍ତମାନ ଯଦି ହେଉଛି କ'ଣ ନା କୋଉଠି ନା କୋଉଠି ଏସବୁ ଜିନିଷରେ ଅଲଗା ଅଲଗା କନସେପ୍ଟ ଗୁଡ଼ିକ ଆସିବ। ତ ପ୍ରଥମେ ଆଗେ ପଢ଼ିବା ଆମେ ହେଉଛି କ୍ୱାଣ୍ଟ ଆପ୍ଟିଚ୍ୟୁଡ୍ ବିଷୟରେ ଆମେ କହିବା ବା ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ରେ କ'ଣ ଜିନିଷ ଗୁଡ଼ିକ ଆସିବ। ତ ପ୍ରଥମେ ଯଦି ଆମେ ଦେଖିବା ଗୋଟେ ବେସିକ୍ ପିଲା, ଯେଉଁମାନେ କି କେହି କେବେ କେବେ ପଢ଼ି ନାହାନ୍ତି, ମାନେ ଟୋଟାଲି ଫ୍ରେଶ୍ ଗ୍ରାଜୁଏସନ୍ ସରିଛି ବା +2 ସରିଛି, ସିଏ ପ୍ରଥମ ଥର ପାଇଁ ଫର୍ମ ପକାଉଛି, ତାହେଲେ ସିଏ କ'ଣ କରିବା କଥା? ପ୍ରଥମେ ଜିନିଷ ଦେଖ, ଆମର ଯେହେତୁ ଆମ ପାଖରେ ମିନିମମ୍ ଆମର 5 ମନ୍ଥର ସମୟ ଅଛି, ତ 5ରୁ 6 ମାସର ଏଇଠି କ'ଣ ହେଇପାରିବ ଆମ ପାଖରେ ସମୟ ଅଛି। ତ ଇଏ ସମୟକୁ ଆମେ କେମିତି ୟୁଟିଲାଇଜ୍ କରିବା? ତ ଆମେ ଯଦି ଦେଖିବା ମ୍ୟାଥର ପାଖାପାଖି 10ରୁ 15ଟା ଟପିକ୍ ଗୁଡ଼ିକ ଅଛି, ମେନ୍ ମେନ୍ ଟପିକ୍ ଗୁଡ଼ିକ। ତ ପ୍ରଥମେ ଆମକୁ କ'ଣ ହେଉଛି ନା ଏକ୍ଜାମ୍ ସବୁ କିଛି କରିବା ଦରକାର ନାହିଁ, ଷ୍ଟ୍ରିକ୍ଟ ସିଲାବସ୍ ଅନୁସାରେ ଯିବାକୁ ପଡ଼ିବ। ତୁମ ସିଲାବସ୍ରେ ଯାହା ଯାହା ଅଛି, ତ ସେଇ ଅନୁସାରେ ହିଁ ଯିବାକୁ ପଡ଼ିବ। ଆଉ ଏଇ ଜିନିଷ ଜାଣିବ କେମିତି ନା ଯେତେବେଳେ ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ିକକୁ ଦେଖିବ। ତ ପ୍ରଥମେ ତ ମୁଁ କହିବି ତୁମେମାନେ ଭଲକିରି 2ରୁ 3 ଦିନ ସମୟ ନିଅ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ିକକୁ ଦେଖ, କେଉଁ ଟପିକ୍ରୁ କେମିତି କ୍ୱେଶ୍ଚିନ୍ସ ଗୁଡ଼ିକ ଆସୁଛି, ଏସବୁ ଜିନିଷ ଗୁଡ଼ିକ ଥରେ ରିଅଲାଇଜ୍ କରିବ, ତାପରେ ପଢ଼ାପଢ଼ି ଆରମ୍ଭ କରିବ। ଏଇ ଯେଉଁ ପଢ଼ାପଢ଼ି ଗୁଡ଼ିକ ଆରମ୍ଭ କରିବ, ମ୍ୟାଥ୍ ଯେହେତୁ ଟିକେ ଆମର କାଲକୁଲେସନ୍ ବାଲା ପାଠ ରହୁଛି, ଯେଉଁମାନେ ପୁରା ବିଗିନର ଅଛନ୍ତି ସେମାନଙ୍କୁ କହିବି ଦିନକୁ କମ୍ ସେ କମ୍ ତୁମକୁ 3 ଘଣ୍ଟା, ମିନିମମ୍ 3 ଆୱାର୍ସର ମ୍ୟାଥ୍ସର କାଲକୁଲେସନ୍ କରିବା ଦରକାର। ତ 3 ଘଣ୍ଟା ଯେଉଁ କାଲକୁଲେସନ୍ କରିବ, ସାର୍ 3 ଘଣ୍ଟାରେ କ'ଣ ସରିଯିବ? ନା, ତମେ ଏଠି କ'ଣ କରିବ ନା ଟାର୍ଗେଟ୍ ନେଇକି ଯିବାକୁ ପଡ଼ିବ। ଏମିତି ଖାଲି ଆମେ ପଢ଼ୁଛେ ସେଇଭଳିଆ ନୁହଁ, ତମକୁ ଟାର୍ଗେଟ୍ ନେବାକୁ ପଡ଼ିବ ଯେ କମ୍ ସେ କମ୍ 3ରୁ 4 ଦିନ ଭିତରେ ତମକୁ ଗୋଟେ ଚାପ୍ଟର ସାରିବାର ଅଛି। ଯଦି ଆମେ କହିବା ମ୍ୟାଥର ଟୋଟାଲ 20ଟା ଚାପ୍ଟର ବି ଅଛି, ତ ଆମେ ଯଦି ଦିନକୁ ଚାରି ଚାରିଟା ବା 4 ଦିନରେ ଯଦି ଆମେ ସାରୁଛେ, ତ ଅବଭିୟସଲି ଆମେ କେତେ ଦିନ ସରିଲା ନା ହେଉଛି ଯଦି 20ଟା ହେଲା, 20 ଇଣ୍ଟୁ 4 80, ତ 80 ଦିନରେ ଆମ ସରିଯିବ। ତ 80 ଦିନ ହେଲା ବେଳକୁ ଆମ ପାଖରେ ହେଲା ହିଁ କେତେ ହେଲା ନା ଆମେ ଯଦି କହିବା 3 ମାସରୁ 4 ମାସ ଭିତରେ ଆମେ ଯଦି ନେଇଯିବା, ସେ ସ୍କୋର ଆମେ କରିକି 4 ମାସ ଭିତରେ ବି ଆମେ କ'ଣ କରିପାରିବା ନା ହେଉଛି ପୁରା ଆପ୍ଟିଚ୍ୟୁଡକୁ ସାରିପାରିବା, ଯଦି ଆମେ ଦିନକୁ 3 ଘଣ୍ଟା ନେଗା କରୁଛେ ଆଉ 3ରୁ 4 ଦିନ ଭିତରେ ଯଦି ଗୋଟେ ଚାପ୍ଟରକୁ ସାରୁଛେ। ତା ମାନେ ଏଠି କହିବେ ସାର୍ ଚାପ୍ଟର ସିନା ସରିଯିବ, ଏକ୍ଜାମକୁ କ୍ଲିୟର କରିବା ପାଇଁ ରିଭିଜନ ଦରକାର। ତ ଏଠି ମନେ ରଖିବ, ତମେ ଯେତେବେଳେ ପଢ଼ିବ ସବୁବେଳେ ମ୍ୟାଥ୍ ହଉ କି ଅନ୍ୟ କୌଣସି ବି ଟପିକ୍ ହଉ, ତମେ ସବୁବେଳେ କ'ଣ କରିବ ନା ହେଉଛି 6 ଦିନ, 6 ଡେଜ୍ କ'ଣ କରିବ ନା ହେଉଛି ଷ୍ଟଡି କରିବ।
ବାକି ଯେଉଁ ତୁମର ସଣ୍ଡେ ରହିଲା କି ମଣ୍ଡେ ରହିଲା, ଯେଉଁଦିନ ତୁମେ ଫିକ୍ସ କରିପାରିବ, ଯେଉଁଦିନ ତୁମକୁ ଲାଗୁଛି ମୁଁ ଟିକେ ଏଥିରେ ରିଲାକ୍ସେସନ୍ କରିବା କଥା ବା ଯେଉଁ ଜିନିଷ ଗୁଡ଼ିକ ମୁଁ ଅଲରେଡ଼ି ପଢ଼ି ସାରିଛି ସେ ଜିନିଷକୁ ରିଭାଇଜ୍ କରିବା କଥା, ତ ଯେଉଁ 6 ଦିନ ଭିତରେ ଆମେ ଯେଉଁ ଜିନିଷକୁ ପଢ଼ିଛେ, ତ ତାକୁ କ'ଣ କରିବ ନା ସେଦିନ ରିଭିଜନ୍ କରିବ। ସବୁବେଳେ ମନେ ରଖିଥ, ରିଭିଜନ୍ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ଖାଲି ପଢ଼ି ଦେଇକି ଗଲେ କିଛି ହେବନି, କାରଣ ଲାଷ୍ଟ ଟାଇମ୍ ତୁମେ ସବୁ ଭୁଲିଯିବ। ପଢ଼ି ପଢ଼ି ଗଲା ବେଳକୁ ଲାଷ୍ଟରେ ପହଞ୍ଚିଲା ବେଳକୁ ଯାହା ଆଗ ପଢ଼ିଥିବ ସେ ଭୁଲି ଯାଇଥିବ। ତେଣୁ ଯାହା ସପ୍ତାହ ଯାକ ଭିତରେ ପଢ଼ିବ 6 ଦିନରେ, ତାର ଲାଷ୍ଟ ଦିନ ସଣ୍ଡେ ଦିନ ତାକୁ କ'ଣ କରିବ? ପଢ଼ିକି ତାକୁ ରିଭିଜନ୍ କରିବ ଏବଂ ତାର କ'ଣ କ'ଣ ହେଇଛି କ'ଣ ନାହିଁ ତାକୁ ଦେଖିଦେବ। ତ ଇଏ ହେଇଗଲା କଥା। ତାପରେ ଯଦି ଆମେ 4 ନମ୍ବର ପୋଜିସନକୁ ଯିବା, ଏଠି କ'ଣ ହେଉଛି ଦେଖ। 4 ନମ୍ବର ଆମେ ଦେଖିବା ଟେଷ୍ଟ ସିରିଜ୍ ଗୁଡ଼ିକ ବିଷୟରେ କହିବା। ଟେଷ୍ଟ ସିରିଜ୍ ହେଉଛି କ'ଣ ବା ଟେଷ୍ଟ ବିଷୟରେ ଆମେ କହିପାରିବା, ଇଏ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ରହିବ। ତମେ ପଢ଼ିବା ସାଙ୍ଗରେ ଟେଷ୍ଟ ବା ମକ୍ ଟେଷ୍ଟ ବା ହେଉଛି ଚାପ୍ଟର ୱାଇଜ୍ ମକ୍ ଇଏ ସବୁ ଦେଇପାରିବ। ତ ଏଠି ଯଦି କହିବ, ସାର୍, ଏଇଟା କେଉଁଠୁ ପାଇବ? ଦେଖ, ତମକୁ ଫ୍ରି ଅଫ୍ କଷ୍ଟରେ ଯଦି ଦରକାର, ଆଡ୍ଡାର ଆପ୍ଲିକେସନରେ ହେଲା। ଆଡ୍ଡାର ଆପ୍ଲିକେସନ ଯଦି ଆପଣ ମାନେ ଇନଷ୍ଟଲ୍ କରିଥିବେ, ତ ଆପଣ ଦେଖିବେ ଆଡ୍ଡାର ପ୍ରତିଦିନ କ'ଣ ହୁଏ ନା ଚାପ୍ଟର ୱାଇଜ୍ ମକ୍ ଗୁଡ଼ିକ କିଛି କିଛି ଆସେ। ଏଇଟା ଫ୍ରି ଅଫ୍ କଷ୍ଟ ରୁହେ। ଆପଣଙ୍କର ଆପ୍ଲିକେସନ ଇନଷ୍ଟଲ୍ କରିବା ପରେ ଉପରେ ଦେଖ କୁଇଜ୍ ଅପସନ୍ ଥିବ। ତ ପ୍ରତିଦିନ ଯିବେ, ସେଠି କିଛି କିଛି କୁଇଜ୍ ଗୁଡ଼ିକ ଥିବ, ତ ଆପଣମାନେ ଆଟେଣ୍ଡ କରିପାରିବେ। ତ ଇଏ ହେଉଛି କ'ଣ ନା ସେକ୍ସନାଲ କଟଅଫ୍ ବା ତମେ ଯେଉଁ ପ୍ରତିଦିନ 10 20ଟା 10 20ଟା କୋଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ କାମ ଦେବ। ତା ଛଡ଼ା ଯେତେବେଳେ ଆପଣଙ୍କୁ ଲାଗିବ ଆପଣ ସିଲାବସ୍ର ମିନିମମ୍ ହେଉଛି 30ରୁ 40% ଯଦି ସାରି ଦେଇଛନ୍ତି, 30%ରୁ 40% ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ମ୍ୟାଥ୍ର, ତାହେଲେ ଆପଣ କ'ଣ କରିପାରିବେ ନା ହେଉଛି ମକ୍ ଦେବା ଆରମ୍ଭ କରିବେ। ଇନିସିଆଲି ସମୟରେ ଆପଣଙ୍କର ମକ୍ରେ ବହୁତ କମ୍ ମାର୍କ ରହିବ, ମେ ବି ଆପଣଙ୍କୁ କମ୍ ମାର୍କ ରହିପାରେ, କିନ୍ତୁ ମକ୍ ଦେବା ଆରମ୍ଭ କରିବେ ସିଲାବସ୍ର 30ରୁ 40% ସରିବା ପରେ। ସପ୍ତାହକୁ ଗୋଟେ ବି ହେଉନା କାହିଁକି ଆପଣଙ୍କୁ ମକ୍ ଦେବାକୁ ପଡ଼ିବ। ତ ମୋଷ୍ଟ ପ୍ରୋବାବଲି ଟ୍ରାଏ କରିବେ ଆପଣ ୱାନ୍ ମନ୍ଥରୁ ଦେଢ଼ ମାସ ଭିତରେ ତ ଆପଣଙ୍କର ସିଲାବସ୍ର 30ରୁ 40% କମ୍ପ୍ଲିଟ୍ କରିବା ପାଇଁ। ଯଦି ହେଇଗଲା, ତାହେଲେ ଆପଣ କ'ଣ କରିବେ ନା ହେଉଛି ଫୁଲ୍ ମକ୍ ଯେଉଁଟା ଆମେ କହିଲେ ସେଇଟା ଦେବା ଆରମ୍ଭ କରିବେ। କିନ୍ତୁ ତା ପୂର୍ବରୁ ଡେଲି ବେସିସ୍ରେ ଯେଉଁ ମକ୍ ଗୁଡ଼ିକ ଆପଣଙ୍କୁ ଫ୍ରିରେ ଆଡ୍ଡାର ଆପ୍ଲିକେସନରେ ବି ଅଛି, କୁଇଜ୍ ପାଇଁ କିଛି ପଇସା ଦରକାର ନାହିଁ, ସେଠି ଆପଣମାନେ କୁଇଜ୍ ଦେଇପାରିବେ। ପ୍ରତିଦିନ ବେସିସ୍ରେ ଆସୁଛି, ତ ଆପଣମାନେ ସେଠି ଆରାମସେ କ'ଣ କରିବେ ନା ଯେମିତି ଦିନକୁ 10ଟା, 15ଟା, 20ଟା ଏଇଭଳିଆ କୋଶ୍ଚିନ୍ ଆସିବ, ତ ଆପଣ ସେଠୁ ମଧ୍ୟ କରିବେ। ସବୁ ଚାପ୍ଟର ପାଇଁ ଅଛି, ହିଷ୍ଟ୍ରି ପାଇଁ ଅଛି, ପଲିଟି ପାଇଁ ଅଛି, ମ୍ୟାଥ୍ ପାଇଁ ଅଛି, ତ ସବୁ ଅନୁସାରେ ଅଛି, ତ ଆପଣ ସେଟାକୁ କରିପାରିବେ। ତ ଇଏ ଗୋଟେ ଜିନିଷ ଗୁଡ଼ିକ ରହିଲା। ଏତକ ତମମାନେ ହେଉଛି ଯେଉଁମାନେ ବିଗିନର ସେମାନଙ୍କ ପାଇଁ କହିଲି। ଯେଉଁମାନେ ଧର ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ କ'ଣ କହିବା? ସେମାନଙ୍କ ପାଇଁ ବାକି ତିନିଟା ଜିନିଷ ଠିକ୍ ଅଛି, କିନ୍ତୁ ଏଠି ସେମାନଙ୍କୁ ମୁଁ କହିବି, ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଲାଣି କହୁଛନ୍ତି, ସେମାନେ ଏଠି କ'ଣ କରିବେ? ଏଠି 3 ଘଣ୍ଟା ନ ଦେଇ ଏଠି ଆପଣ 2 ଆୱାର୍ସ ଦେଇପାରିବେ ଆପଣଙ୍କର ପଢ଼ା ମ୍ୟାଥ୍ ପାଇଁ ହେଲା। କାଲକୁଲେସନ୍ ଦେଖ, ଗୋଟେ ଭୁଲ କରିବ ଯେଉଁଟାକି ମ୍ୟାକ୍ସିମମ୍ ପିଲା କରନ୍ତି। ମୁଁ ବହୁତ ସାରା ପିଲାଙ୍କୁ ଲାଇବ୍ରେରୀ ଦେଖିଛି, ଯେଉଁ ଜିନିଷ ପଢ଼ିଛନ୍ତି ସେଇଆକୁ ବାରମ୍ବାର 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 ଦେଖୁଛନ୍ତି, ୟୁଟ୍ୟୁବରେ ଦେଖି ଖାଲି ଶୁଣୁଛନ୍ତି। ସେ ଜିନିଷ ହେବ ନାହିଁ। ମ୍ୟାଥ୍ ମାନେ କାଲକୁଲେସନ୍ କରିବାକୁ ପଡ଼ିବ। ତୁମକୁ ନିଜେ ଖାତା ପେନ୍ ଉଠେଇକି କାଲକୁଲେସନ୍ କରିବାକୁ ପଡ଼ିବ, ତୁମକୁ କାଲକୁଲେସନ୍ ସ୍ପିଡ୍ କରିବାକୁ ପଡ଼ିବ, ଏଇସବୁ ଜିନିଷ କରିବାକୁ ପଡ଼ିବ। ଖାଲି ଶୁଣିଦେଲେ ଦେଖିଦେଲେ ହେବ ନାହିଁ। ମୁଁ ସକାଳୁ ସନ୍ଧ୍ୟା ଯାଇ ୟୁଟ୍ୟୁବ ଶୁଣିଲେ ମଧ୍ୟ କିଛି ହେବ ନାହିଁ, କାରଣ ଯେପର୍ଯ୍ୟନ୍ତ ତୁମେ ନିଜେ ପ୍ରାକ୍ଟିସ୍ ନ କରିବ ସେ ପର୍ଯ୍ୟନ୍ତ ହେବ ନାହିଁ। ତ ଏଠି ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରିସାରିଛ, ତ ମୁଁ କହିବି ତମେ ଯେହେତୁ ଅଲରେଡ଼ି ପ୍ରିପାରେସନ୍ କରିଛ, ଅଲରେଡ଼ି ବର୍ଷେ 2 ବର୍ଷ ହେଲାଣି ବା ବର୍ଷେ ହେବ 6 ମାସ, ଅଲଗା ଏକ୍ଜାମ୍ ପାଇଁ ବି ହେଉନା କାହିଁକି, କେଉଁଠି ନା କେଉଁଠି ତମେ ଥିଓରି ଗୁଡ଼ିକ କ୍ଲିୟର ଅଛ। ତ ତମମାନଙ୍କ କାମ ହେଉଛି ନା ପ୍ରତିଦିନ ତମକୁ ଯେଉଁ ମକ୍ ଦେବାକୁ ପଡ଼ିବ, ଟେଷ୍ଟ ଦେବାକୁ ପଡ଼ିବ। ସେକ୍ସନାଲ ଆପଣ ମାନେ ଦେଇପାରିବେ ଫ୍ରି ଅଫ୍ କଷ୍ଟରେ, ଆଡ୍ଡାରେ ଆପ୍ଲିକେସନରେ ଦେଇପାରିବେ। ଆଉ ଯଦି ମକ୍ ବି ଦେବା କଥା, ଆଡ୍ଡା ଆପ୍ଲିକେସନ୍ ଆପଣଙ୍କ ପାଇଁ ରେଲୱେର ମକ୍ ଅଛି, ସେଠି ବି ମଧ୍ୟ ଦେଇପାରିବେ ବା ଆପଣ ଯେଉଁଥିରେ ବି କମ୍ଫର୍ଟେବଲ୍ ଅଛନ୍ତି ସେଠି ଦେଇପାରିବେ। ବହୁତ ସାରା ବୁକ୍ସ ବି ଆସୁଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ର, ତ ସେସବୁ ଜିନିଷ କରିପାରିବେ। ତ ସେମାନଙ୍କୁ କହିବି ପ୍ରତିଦିନ 2 ଘଣ୍ଟା ଲେଖା ଆକୁ ଟାଇମ୍ ଦେବେ ମ୍ୟାଥ୍ ପାଇଁ ଏବଂ ସପ୍ତାହକୁ 6 ଦିନ ଆପଣ ଯେତେବେଳେ ମ୍ୟାଥ୍ ଦେଲେ, ଆଉ ଲାଷ୍ଟ ଯେଉଁ ସଣ୍ଡେ ଦିନ ଯେମିତି ଆମେ କହିଲେ ଗୋଟେ ଦିନ ପୁରା ରିଭିଜନ୍ ରହିବ। ଯାହା ଆପଣ ପଢ଼ିଛନ୍ତି ତାକୁ କ'ଣ କରିବେ ନା ରିଭିଜନ୍ କରିବେ। ତ ଆପଣମାନଙ୍କ ପାଇଁ, ଯେଉଁମାନେ ଅଲରେଡ଼ି କରିସାରିଛନ୍ତି ସେମାନଙ୍କ ପାଇଁ ରିଭିଜନ୍ ଇମ୍ପୋର୍ଟାଣ୍ଟ। ଯେତେ ପାରିବେ ରିଭିଜନ୍ କରିବେ, ନୂଆ ନୂଆ କୋଶ୍ଚିନ୍ସ କରିବେ, ସେତେ ଅଧିକା ଫାଇଦାମନ୍ଦ ରହିବ। ତ ଇଏ ଜିନିଷ ଗୁଡ଼ିକ ଗଲା ଯେଉଁମାନେ କି ଅଲରେଡ଼ି ମ୍ୟାଥ୍ କଥା ଆମେ କହିଲେ। ଏବେ ବର୍ତ୍ତମାନ ମ୍ୟାଥ୍ କଥା ଯଦି ଆମେ କହିବା ପରେ ଏବେ ବର୍ତ୍ତମାନ ଯିବା କୋଉଠିକି? ରିଜନିଂକୁ। ରିଜନିଂ ଗୋଟେ ଏମିତିଆ ଟପିକ୍ ଯେଉଁଥିରେ କି ଆମର ହେଉଛି ଟିକେ ଡିସେନ୍ସ ଟାଇପ୍ର କୋଶ୍ଚିନ୍ସ ଗୁଡ଼ିକ ରେଲୱେରେ ଏବେ ଆସୁଛି। ଆଗରୁ ଇଜି ଆସୁଥିଲା, ଏବେ ଟିକେ ନର୍ମାଲ କୋଶ୍ଚିନ୍ସ ଗୁଡ଼ିକ ଆସୁଛି। ତ ମୁଁ ହିସାବରେ ଗୋଟେ ପ୍ରିଫର କରିବି ତମକୁ ନା ପ୍ରଥମେ ତ ହେଉଛି ଏଥିରେ ଟପିକ୍ ଗୁଡ଼ିକ ଯେଉଁ ସାରିବ। ମ୍ୟାଥ୍ ପାଇଁ ଆମେ ଦିନକୁ 3 ଘଣ୍ଟା ଲେଖା ଦେଲୁ। ରିଜନିଂରେ ବି କହିବ, ସାର୍, କ'ଣ ଆକୁ ବି ଦେବୁ ଏତେ ସମୟ? ନା, ରିଜନିଂରେ ସବୁବେଳେ ଟ୍ରାଏ କରିବ। ଯଦି ଆପଣ ପୁରା ବିଗିନର ଅଛନ୍ତି, ଆପଣଙ୍କୁ କନସେପ୍ଟ କ୍ଲିୟର ନାହିଁ, ତାହେଲେ କ'ଣ କରିପାରିବେ? ଆପଣଙ୍କ ୟୁଟ୍ୟୁବ୍ କ୍ଲାସେସ୍ ଗୁଡ଼ିକରେ ଆପଣ ଚାହେ ସେ ଗୋପାଳ ସାରଙ୍କ ହଉ କି ବା ଆପଣ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ସ ଗୁଡ଼ିକ ଫଲୋ କରୁଛନ୍ତି ବା ଆଡ୍ଡାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଥିବେ, ତ ଏଠି ବି ମଧ୍ୟ ଆପଣଙ୍କୁ କହୁଛି ନା ପ୍ରତି ଚାପ୍ଟରର ହେଉଛି ଗୋଟେ ଛୋଟ ଛୋଟ ଭିଡ଼ିଓସ୍ ଗୁଡ଼ିକ ମିଳିଯିବ। ଧର ମୁଁ ଏବେ ବ୍ଲଡ୍ ରିଲେସନର କରିବାର ଅଛି, 15-20 ମିନିଟର ଗୋଟେ ଭିଡ଼ିଓକୁ ଦେଖିଦେଲି କିମ୍ବା ସେ କନସେପ୍ଟକୁ ବୁଝିବା ପାଇଁ। ତ ତାପରେ ହେଉଛି କ'ଣ କୋଶ୍ଚିନ୍ସ ଆଡ଼ିକି ବଢ଼ିବି। ତ ପ୍ରଥମ କନସେପ୍ଟ ଗୁଡ଼ିକ ଟ୍ରାଏ କରିବ। ଦିନକୁ ଛୋଟ ଛୋଟ କନସେପ୍ଟ ବାଲା ଭିଡ଼ିଓ, 15 ମିନିଟ୍ 20 ମିନିଟ୍ ବାଲା ଯେଉଁ କନସେପ୍ଟ ଭିଡ଼ିଓ ଅଛି, ତାକୁ ଟିକେ ଦେଖିଦେବେ, ଯେଉଁଥି ଫଳରେ ଆପଣଙ୍କୁ କ'ଣ ହେବ ନା କନସେପ୍ଟ ଥରେ କ୍ଲିୟର ହେଇଗଲା, ତାପରେ କ'ଣ କରିବେ, ସେ ରିଲେଟେଡ୍ ପ୍ରାକ୍ଟିସ୍ କରିବା ଆରମ୍ଭ କରିବେ। ମନେକର ମୁଁ ଆଜି ବ୍ଲଡ୍ ରିଲେସନର କନସେପ୍ଟ କ୍ଲିୟର ହେଲି, ତ ବ୍ଲଡ୍ ରିଲେସନର କ୍ୱେଶ୍ଚିନ୍ସ କରିବା ଆରମ୍ଭ କରିବି। ତ ସେଥିରେ ହେଉଛି କ'ଣ, ଆପଣ ଏଠି ଯଦି ପାରିବେ 2 ଘଣ୍ଟା ଲେଖା ଆପଣ ରିଜନିଂକୁ ସମୟ ଦେଇପାରିବେ। 2 ଆୱାର୍ସ ଲେଖା ଆପଣ ପଢ଼ିଲେ ଏଠି ଆପଣଙ୍କ ପାଇଁ ରିଜନିଂ କାମ ଦେବ। କିନ୍ତୁ ଆପଣ ପ୍ରଥମେ ଚାପ୍ଟର ଗୁଡ଼ିକ କ୍ଲିୟର ହେବା ଦରକାର। ସେଥିପାଇଁ କହିବି ଟ୍ରାଏ କରିବେ, ଛୋଟ ଛୋଟ ଭିଡ଼ିଓସ୍ ଗୁଡ଼ିକ ଆସୁଛି ଯେଉଁ ରିଜନିଂର ଅଲଗା ଅଲଗା ଟପିକ୍ ହିସାବରେ, ତାକୁ ଟିକେ ଦେଖିଦେବେ, ଆପଣଙ୍କୁ କାମ ଦେଇଦେବ। କିନ୍ତୁ ଆଉ ଗୋଟେ ଜିନିଷ, ଯଦି ଆପଣମାନେ ପୁରା ବିଗିନର ଅଛନ୍ତି ବା ଆପଣ ଟୋଟାଲି ସମୟ ହେଉନି, ମୁଁ ଗୋଟେ ହିସାବରେ ଆପଣ ରେଫରେନ୍ସ କରିବି, ମେ ବି ଆପଣଙ୍କୁ ଖରାପ ଲାଗି ଦେଇପାରେ। କିନ୍ତୁ ଗୋଟେ ଜିନିଷ ହେଉଛି ପେଡ୍ କ୍ଲାସେସ୍ ଗୁଡ଼ିକ। ପେଡ୍ କ୍ଲାସେସ୍ ଗୁଡ଼ିକ ଆପଣଙ୍କୁ କାମ ଦେବ କ'ଣ, ଯଦି ନେଇନାହାନ୍ତି ପେଡ୍ କ୍ଲାସେସ୍ କରିଦେବେ। ତବେ ସାର୍, ଆପଣ ଖାଲି ପେଡ୍ କ୍ଲାସେସ୍ କଥା କହିଲେ, କିନ୍ତୁ ଗୋଟେ ଦେଖ, ଏଇଟା ଆପଣଙ୍କୁ ଫାଇଦା ପାଇଁ କହିବି। ଯଦି ଆପଣ ଏଇଠି କ'ଣ କରିବେ ନା ଖୋଜିବାକୁ ବସିବେ, ପ୍ରଥମେ ତାକୁ ଖୋଜି ଖୋଜି କୋଉଟା ମୋ ପାଇଁ ଭଲ ରହିବ, କୋଉଟା ଖରାପ ରହିବ। ତାପରେ ଆଉ ଗୋଟେ ଜିନିଷ କ'ଣ ହୁଏ ନା ଏଠି ଯେତେବେଳେ ଆମେ ପଢ଼ିବା ଆରମ୍ଭ କରୁ, ମେ ବି ଅଧଘଣ୍ଟା ଘଣ୍ଟାଏ ପଢ଼ିଥିବେ କି ନାହିଁ, ତାପରେ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେବ। ଯେତେବେଳେ ତୁମେ କ'ଣ କରିଥିବ ନା ପେଡ୍ କ୍ଲାସେସ୍ କୌଣସି ନେଇଯାଇଥିବ, ଆପଣ ଚାହେ ଆଡ୍ଡାର ନିଅନ୍ତୁ ବା ଯେଉଁଥିରେ ନିଅନ୍ତୁ, ମୁଁ କିଛି କହିବାର ନାହିଁ ସେଥିରେ। କିନ୍ତୁ ଯେତେବେଳେ ନେଇଥିବେ ଆପଣ ସିରିୟସନେସଟା ଆସିବ ଭାରି। କମ୍ ସେ କମ୍ ଆପଣ ଦେଖିବେ ମୋ ଭଳିଆ 50ଟା ପିଲା ପଢ଼ୁଛନ୍ତି, ତାମାନେ ସିଏ ଯଦି ଆନ୍ସର ଦେଉଛି ମୁଁ କାହିଁ ଦେଇପାରିବିନି? କମ୍ ସେ କମ୍ ଦିନକୁ ଆପଣ ମିନିମମ୍ 5-6 ଘଣ୍ଟା କ୍ଲାସେସ୍ ଗୁଡ଼ିକ ବା ତାର ପ୍ରାକ୍ଟିସ୍ ଗୁଡ଼ିକ ଅଟୋମେଟିକାଲି ଯେଉଁ କନସେପ୍ଟ କ୍ଲିୟର ଗୁଡ଼ିକ ସାର୍ଙ୍କୁ ବି ଡାଇରେକ୍ଟଲି ପଚାରି ଦେଇପାରିବେ। ଏସବୁ ଜିନିଷ ଆପଣ କରିପାରିବେ। ତ ସେଥିପାଇଁ କହିବେ ଆପଣ ଯେଉଁଥିରେ ବି ଯେଉଁ ବି ପେଡ୍ କ୍ଲାସେସ୍ ନେବା କଥା, ଯଦି ଅନଲାଇନ୍ ହଉ ଅଫଲାଇନ୍ ହଉ, ଯେଉଁଥିରେ ବି ଆପଣ କମ୍ଫର୍ଟେବଲ୍ ହେଉଛନ୍ତି ନିଅନ୍ତୁ, ଯେଉଁଟା କଲେ ଆପଣଙ୍କୁ କାମ ଦେବ ହେଲା। ତା ଛଡ଼ା ଯଦି ଆପଣ ଟୋଟାଲି ଫାଇନାନ୍ସିଆଲି ୱିକ୍ ଅଛନ୍ତି, ତାହେଲେ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଟିକେ କରିବେ, ଯେଉଁଟାକି ଆପଣଙ୍କୁ ମେ ବି ଆପଣ ଟାଇମ୍ ଟିକେ ଅଧିକା ଲାଗିପାରିବ, ଯେହେତୁ ଆପଣ ଖୋଜିବାକୁ ପଡ଼ିବ ନିଜେ ନିଜେ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, କେଉଁଟା ଆପଣ ପାଇଁ ଭଲ ହେବ। କାରଣ ଯେତେବେଳେ ଆପଣ ଧର ଗୋଟେ ବ୍ଲଡ୍ ରିଲେସନ୍ ମାଇଲେ ଗୋଟେ ଭିଡ଼ିଓ, ସେ ଏକାଥରେ 50-100 ଭିଡ଼ିଓ ଦେଖେଇବ, ତା ଭିତରୁ ଆପଣ ଦେଖିଲା ବେଳକୁ ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି, ଲାଷ୍ଟକୁ ଆପଣ କ'ଣ ହେବେ ନା କନଫ୍ୟୁଜନ୍ ହେବେ। ତ ଇଏ ଜିନିଷ ହେବାର ଚାନ୍ସେସ୍ ଗୁଡ଼ିକ ଅଛି। କିନ୍ତୁ ଫିର୍ ବି ଆପଣ ଯେଉଁ ଆପଣଙ୍କ ଇଚ୍ଛା ରହିବ ଯେଉଁଥିରେ ଆପଣ କରିପାରିବେ। କିନ୍ତୁ ଏଠି ରିଜନିଂ ହେଉଛି କ'ଣ ନା 2 ଘଣ୍ଟା ଲେଖା ମିନିମମ୍ ଆପଣ କରିବେ ଚାପ୍ଟର କ୍ଲିୟର ହେଲା ପରେ। ତାପରେ ଏଠି ବି ମଧ୍ୟ ସେମ୍ ଜିନିଷ କହିବି, ଡେଲି ମକ୍ ହେଲା। ଡେଲି ମକ୍ ଗୁଡ଼ିକ ଆପଣଙ୍କୁ ଫ୍ରିରେ ଦିଆହେଉଛି ଆଡ୍ଡାର ଆପ୍ଲିକେସନରେ। ତ ଆପଣମାନେ ଆରାମସେ ଆଡ୍ଡା ଆପ୍ଲିକେସନ ଇନଷ୍ଟଲ୍ କରିଦେବେ, କୁଇଜ୍ ଅପସନ୍କୁ ଯିବେ, କୁଇଜ୍ ଅପସନ୍ରେ ଆପଣମାନେ ପାଇଯିବେ, କିଛି ଖୋଜିବା ଦରକାର ନାହିଁ। ଉପରେ ଗୋଟେ କୁଇଜ୍ ଡାଉଟ୍ସ ଏସବୁ ଜିନିଷ ଅଛି। ତ କୁଇଜ୍ ଅପସନ୍ରେ ଆପଣମାନେ କ'ଣ କରିବେ ନା ଡେଲି ବେସିସ୍ରେ ମକ୍ ଦେବେ। ମନେକର ଆପଣ କିଛି ଡାଉଟ୍ସ ଗୁଡ଼ିକ ବି ଆସୁଛି, ମନେକର ମୁଁ ଗୋଟେ କୋଶ୍ଚିନ୍ କଲି, ମୋତେ ଆସୁନାହିଁ, ମୁଁ କ'ଣ କରିବି ନା ସିମ୍ପଲ୍ ଜିନିଷ, ତାର ଗୋଟେ ଫଟୋ ଉଠେଇ ଦେଇକି ଦେଖିବ ସେ କୁଇଜ୍ର ସାଇଡ୍ ଗୋଟେ ଡାଉଟ୍ ଅପସନ୍ ଅଛି ଆଡ୍ଡାର ଆପ୍ଲିକେସନ ଭିତରେ, ତମେ କ'ଣ କରିବ ନା ସେଠି କ'ଣ କରିବ ତାକୁ ପକେଇଦେବ। ପକେଇ ଦେଇକି ଆରାମସେ ତମେ କ'ଣ କରିବ ନା ଆଦେହରେ ମୁଣ୍ଡ ଖେଳିବାର ନାହିଁ, ତମେ ଅଲଗା କୋଶ୍ଚିନ୍ରେ ମାତିଲ, ସେଇ କୋଶ୍ଚିନ୍ ପୁରା ଆନ୍ସର ସଲ୍ୟୁସନ୍ ସହ ଆନ୍ସର କ'ଣ ହେବ ସେମାନେ କରିକି ଆପଣମାନଙ୍କୁ କ'ଣ କରିବେ ନା ସେଥିରେ ଅପଲୋଡ଼ କରିଦେବେ। ଅଧଘଣ୍ଟା ଘଣ୍ଟା 2 ଘଣ୍ଟା ପରେ ଦେଖିଦେବ ଆନ୍ସର ଅଛି ଏଇଆ ଏଇଆ ଅଛି କୋଶ୍ଚିନ୍ ଆନ୍ସର, ଆରାମସେ ତମେ କରିଦେବ। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଅଛି ଆଡ୍ଡାର ଆପ୍ଲିକେସନରେ। ଆପଣମାନେ ଯେଉଁ ସେ ଯାଏ ମ୍ୟାଥ୍ ଆଉ ରିଜନିଂରେ ଯଦି ଆପଣ ଫସନ୍ତି ବା ଜିଏସ୍ ବି ହେଉନା କାହିଁକି, କେବଳ କିଛି ନାହିଁ, ଫଟୋ ଉଠେଇଦେବେ ସେ ସ୍କ୍ରିନ୍ କୋଶ୍ଚିନ୍ର, ସେ ଡାଉଟ୍ ସେକ୍ସନରେ ପକେଇଦେବେ, ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କୁ ଆନ୍ସର ମିଳିଯିବ। ତ ଇଏ ଜିନିଷ ହେଲା ଡେଲି ମକ୍ ଦେବେ। ଏବଂ ଯେତେବେଳେ ଆପଣ ହେଉଛି କ'ଣ 6 ଦିନ ଆପଣ କ'ଣ କହିବେ, ଆଉ ଥରେ କହିବି, ଏଇ ଯେଉଁ 6 ଦିନ ଆଉ ମକ୍ ଇଏ ଦୁଇଟା ଏ ତିନିଟା ସବୁଥିରେ କମ୍ପଲସରି ହେଲା। 6 ଡେଜ୍ ମକ୍ ମାନେ କ'ଣ କରିବେ ନା ପ୍ରାକ୍ଟିସ୍ କରିବେ, 1 ଡେ ହେଉଛି ରିଭିଜନ ପାଇଁ ରହିବ ହେଲା। ଗୋଟେ ଦିନ ଆପଣ ଆକୁ ରିଭିଜନ କରିବାକୁ ହିଁ ପଡ଼ିବ, ନ ରିଭିଜନ କଲେ ହେବ ନାହିଁ, କାରଣ ଲାଷ୍ଟ ଆଡ଼ିକି ଆପଣ ଭୁଲି ଭୁଲିକା ଯିବେ ହେରି। ତ ଇଏ ଜିନିଷ ଗୁଡ଼ିକ ରହିଲା। ଆଉ ତ ଆପଣ ସେକ୍ସନାଲ ମକ୍ ପରେ ଯେତେବେଳେ ଆପଣଙ୍କୁ ଲାଗିବ 30-40% କମ୍ପ୍ଲିଟ୍ ହେଇଛି, ତ ଆପଣମାନେ କ'ଣ କରିପାରିବେ ନା ହେଉଛି ରିଭିଜନ ପାଇଁ ହେଉଛି ମକ୍ ଗୁଡ଼ିକ ଦେବା ଆରମ୍ଭ କରିଦେବେ। ବାକି ରହିଲା ଯେଉଁମାନେ ଅଲରେଡ଼ି ପଢ଼ି ସାରିଛନ୍ତି, ସେମାନଙ୍କର ଏଇ ଯେଉଁ ଚାପ୍ଟର ୱାଇଜ୍ କିଛି ଆବଶ୍ୟକତା ନାହିଁ। ସେମାନେ 2 ଘଣ୍ଟା ଲେଖା କୋଶ୍ଚିନ୍ ରିଭିଜନ କରିବାକୁ ପଡ଼ିବ। ରିଭିଜନ ଯେତେବେଳେ କରିବେ, ପ୍ରଥମେ ସେମାନଙ୍କୁ କହିବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଗ ପ୍ରାକ୍ଟିସ୍ କର, କାରଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ଆମେ ନର୍ମାଲି କ'ଣ କରୁଛୁ ନା ୟୁଟ୍ୟୁବ୍ ଖୋଲିଦେଲେ, କୌଣସି ସାର୍ ଆସିଲେ ପଢ଼େଇ ଦେଲେ, ସେ ଜିନିଷ କିଛି କାମ ଦେବନି ଯେପର୍ଯ୍ୟନ୍ତ ଆପଣ ନିଜେ ମଧ୍ୟ ଦେଖିବା କଥା ରେଲୱେ କେଉଁ ଟାଇପ୍ର ଏକ୍ଜାମ୍ କରୁଛି, RRB NTPCରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି ଆସୁଛି, ସେଇଟା ଇମ୍ପୋର୍ଟାଣ୍ଟ। ତ ଆପଣ ପ୍ରଥମେ ଏଇ ଜିନିଷକୁ କରିବେ, ନିଜେ ଜାଣିଲେ ହଁ ମୋତେ ଏଇ ଚାପ୍ଟର ପଢ଼ିବାର ଅଛି, ଏଇ ଜିନିଷ ଛାଡ଼ିବାର ଅଛି, ଏଇ ଜିନିଷ ଆପଣ ଜାଣିବା ପରେ ଆପଣ ନିଜର ପ୍ରିପାରେସନ୍ ଆପଣଙ୍କ ହିସାବରେ କରିପାରିବେ। ତ ଇଏ ଜିନିଷ ଏଠି ରହିଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବେ, ତାପରେ ହେଉଛି କ'ଣ କରିବେ, ତାପରେ ଏଇ ଯେଉଁ ମକ୍ ଗୁଡ଼ିକ ହେଉଛି, ଏସବୁ ଜିନିଷ ଗୁଡ଼ିକ କଲେ ଆପଣମାନଙ୍କ ପାଇଁ ରିଜନିଂ କାମ ଦେବ। ଆଉ ଏଠି ସବୁବେଳେ ଟ୍ରାଏ କରିବେ ଆପଣ ଯାହା ବି ପଢ଼ୁଛନ୍ତି, ମ୍ୟାଥ୍ ହଉ ରିଜନିଂ ହଉ, 3ରୁ 4 ମାସ ଭିତରେ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ ହେବା ଦରକାର, କାରଣ ଲାଷ୍ଟ ଯେଉଁ 2 ମାସ ରହିଲା ଏଥିରେ କେବଳ ଆଉ କେବଳ ରିଭିଜନ, ବାରମ୍ବାର ରିଭିଜନ। ଆଉ ଯେତେବେଳେ ବି ନୋଟ୍ସ ବଗେରା ବନାଉଛନ୍ତି, ଟ୍ରାଏ କରିବେ ନୋଟ୍ସ ବହୁତ ସର୍ଟରେ ବନେଇବା ପାଇଁ, ମାଇଣ୍ଡ ମ୍ୟାପ୍ ଭଳିଆ ବନେଇବେ, ଯେଉଁଥିରେ କି ଆପଣ ନିଜେ ତାକୁ ଗାର ଫାର ମାରିକି ହଉ ନିଜେ ସେଇ ଅନୁସାରେ କରିକି ବନେଇବେ, ଯେଉଁଟାକି ଆପଣଙ୍କୁ ଇଜି ହେବ ତାର ପୁରା ହେଉଛି ବୁଝିବା ପାଇଁ। ଯଦି ଆପଣ ଲେନ୍ଦି ନୋଟ୍ସ ଗୁଡ଼ା ବନେଇବେ, ଲାଷ୍ଟକୁ ଆପଣଙ୍କ ପାଇଁ ହିଁ ପ୍ରୋବ୍ଲେମ୍ ହେବ, ଲାଷ୍ଟକୁ ଏକ୍ଜାମ୍ ପୂର୍ବରୁ ରିଭିଜନ କରିପାରିବେନି। ତ ଟ୍ରାଏ କରିବେ ସର୍ଟ ନୋଟ୍ସ ବନେଇବେ, ଯେଉଁଟାକି ଆପଣ ବୁଝୁଥିବେ ଆଉ ଆପଣ ରିଭିଜନ ପୂର୍ବରୁ ଗୋଟେ ଥର ଦେଖିଲେ ଯେମିତି ଗୋଟେ 2 ଘଣ୍ଟା ଭିତରେ ଆପଣଙ୍କର ଗୋଟେ ଗୋଟେ ଚାପ୍ଟର ଉଡ଼ି ଯାଉଥିବ, ସେଇଭଳିଆ ନୋଟ୍ସ ଗୁଡ଼ା ବନେଇବେ। ଆଉ ଯଦି ଜିଏସ୍ କଥା କହିବି, ମୁଁ ସବୁବେଳେ କହିବି ଜିଏସ୍ର ଏମିତି ନୋଟ୍ସ ବନେଇବେ ଯେମିତିକି 2ରୁ 3 ଦିନ ଭିତରେ କମ୍ପ୍ଲିଟ୍ ଜିଏସ୍, ସେ ହିଷ୍ଟ୍ରି ହଉ, ପଲିଟି ହଉ, ଜୋଗ୍ରାଫି ହଉ, ଜେନେରାଲ ସାଇନ୍ସ ହଉ, ଇଏ ଯେମିତି 2-3 ଦିନ ଭିତରେ ରିଭିଜନ କରିଯାଉଥିବ। ନହେଲେ ଆପଣ ଲାଷ୍ଟ ମୋମେଣ୍ଟରେ ରିଭିଜନ କରିପାରିବେନି, ଏକ୍ଜାମ୍ ଆଗରୁ ବହୁତ ଅଧିକା ଷ୍ଟ୍ରେସ୍ ଫିଲ୍ କରିବେ। ତ ନୋଟ୍ସ ଯଦି ବନାଉଥିବେ, କ୍ଲାସ୍ରୁ ହଉ, ପେଡ୍ ବ୍ୟାଚ୍ରୁ ହଉ, ୟୁଟ୍ୟୁବ୍ କ୍ଲାସେସ୍ରୁ ହଉ, ଯଦି ୟାକୁ ସର୍ଟ ନୋଟ୍ସ ଗୁଡ଼ିକ ବନେଇବା ଆରମ୍ଭ କରିଦେବେ। ତ ଏଠି ଜିଏସ୍ ହେଉଛି ସବୁଠୁ ଅଧିକା ଖତରନାକ ରୁହେ। ସତ କହିବାକୁ ଗଲା ଜିଏସ୍ର କିଛି ମା ବାପା ନାହିଁ ଯଦି ଆମେ କହିପାରିବା, କାରଣ ଇଏ କୋଉଠୁ ପଚାରିବାର ଠିକ୍ ଠିକଣା ନାହିଁ। ଏଥିରେ ଆମେ ଜାଣିଛେ ଦୁଇ ତିନିଟା ଟପିକ୍ ଆସିବ। ପ୍ରଥମେ ଆମେ ଜାଣିଛେ କରେଣ୍ଟ ଆଫେୟାର୍ସ ହେଲା, ଦୁଇରେ ଆମେ ଜାଣିଛେ ଷ୍ଟାଟିକ୍ ଜିକେ ଏବଂ 3 ନମ୍ବର ଯଦି ଆମେ କହିବା, ଇଏ ହେଲା ଆମର କହିପାରିବା ହେଉଛି ଆମର ଯେଉଁ ଆର୍ଟ୍ସ ପୋର୍ସନ୍ ବା ସାଇନ୍ସ ଆଉ ଆର୍ଟ୍ସର ଯେଉଁ ଜେନେରାଲ ଆୱାରନେସ୍ ଆମେ କହିପାରିବା। ଏଥିରେ ତୁମର ଆର୍ଟ୍ସ ବି ଆସୁଛି ଏବଂ ସାଇନ୍ସର ଜିନିଷ ଗୁଡ଼ିକ ମଧ୍ୟ ଆସୁଛି କହିପାରିବା। କିନ୍ତୁ ରେଲୱେ ଏକ୍ଜାମ୍ସ ଯେହେତୁ ଆମେ କହୁଛେ, ତ ଏଥିରେ ଆମେ ଫୋକସ୍ କରିପାରିବା, ଅଧିକାଂଶ କୋଶ୍ଚିନ୍ ଜେନେରାଲ ସାଇନ୍ସରୁ ଆସିବ। ତ ଏଇ ଜିନିଷ ଆପଣ କରିପାରିବେ। ଜେନେରାଲ ସାଇନ୍ସ ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋର ପୁରା ଡିପ୍ କୋଶ୍ଚିନ୍ ନୁହଁ, ଜେନେରାଲ ସାଇନ୍ସର କୋଶ୍ଚିନ୍ ଆସିବ ହେଲା। ତ ଏଠି କିନ୍ତୁ କରେଣ୍ଟ ଆଫେୟାର୍ସ ଯଦି ଆପଣ ପଢୁଛନ୍ତି, ମନେ ରଖିଥାଅ, ଆପଣ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ପଢ଼ିଦେବେ ହେଲା। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର୍ସ କେମିତି ପଢ଼ିବେ? ବହୁତ ସାରା ପିଲାଙ୍କୁ ମୁଁ ଦେଖିଛି ଲାଇବ୍ରେରୀରେ ବହି କିଣି ଆଣିବେ ମାର୍କେଟରୁ, ଖୋଲିକି ବହିଥିବେ, କିଛି ଫାଇଦା ହେବନି। କାରଣ କରେଣ୍ଟ ଆଫେୟାର୍ସ ଆମର ହେଉଛି ପ୍ରତିଦିନ କରିବାକୁ ପଡ଼ିବ। ଆପଣ ଲାଷ୍ଟ 6 ମାସ ରିଭିଜନ କରିବା ପାଇଁ ଚଳିପାରିବ ଯେ ଆପଣ ପଢ଼ି ସାରିଛନ୍ତି, ତାକୁ ରିଭିଜନ କରିବା ପାଇଁ ସେ ବହି କାମ ଦେବ। କେବଳ ସେ ବହି ପଢ଼ିକି ଆପଣ କହିବେ ଏକ୍ଜାମ୍ କ୍ଲିୟର କରିବେ, ହେବ ନାହିଁ। ପ୍ରତିଦିନ ଦେଖିବ, ସକାଳ 7ଟାରୁ ବିଭୁ ସାର୍ ହୁଅନ୍ତୁ ବା ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ସ ମାନଙ୍କରେ ସକାଳ 7ଟାରୁ ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ଲାସେସ୍ ଗୁଡ଼ିକ ହେଉଛି, ଆପଣ ଦେଖିଦେଇପାରିବେ। ତ ଆପଣ ସେଥିରେ ହେଉଛି ପ୍ରତିଦିନ କରି କରିକି ଯିବେ। ତାପରେ ଦେଖିବେ ସପ୍ତାହକୁ ବା ମାସ ଶେଷରେ ସାର୍ ମନ୍ଥଲି କରେଣ୍ଟ ଆଫେୟାର୍ସ ଗୋଟେ ଗୋଟେ କରାଉଛନ୍ତି ବା ଲାଷ୍ଟ 6 ମାସର କରେଣ୍ଟ ଆଫେୟାର୍ସ କରାଉଛନ୍ତି। ସେ ସବୁ ଜିନିଷ ଗୁଡ଼ା ଦେଖିଦେବେ, ଯେଉଁଟାକି ଆପଣଙ୍କୁ ପ୍ରତିଦିନ ବେସିସ୍ରେ କରେଣ୍ଟ ଆଫେୟାର୍ସ ବା ତା ଆଖପାଖ ସମୟରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଅଛି ଆପଣ ସବୁ ଜାଣିପାରିବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ କାମ ଦେବ। ଷ୍ଟାଟିକ୍ ଜିକେ କଥା ଯଦି ଆମେ କହିବା, ଷ୍ଟାଟିକ୍ ଜିକେରେ କ'ଣ ଆସିଲା କୋଶ୍ଚିନ୍? ଷ୍ଟାଟିକ୍ ଜିକେରେ ବହୁତ ସାରା ଜିନିଷ ଅଛି ତମର, dam, river, books and author, ବହୁତ ସାରା ଜିନିଷ ଅଛି ହେଲା। ତ ଏଥିରେ ହେଉଛି କ'ଣ, ତମେ କହୁ ସାର୍ ଆର କୌଣସି ବହି ସ୍ପେସିଫିକାଲି ଗୋଟେ ବହିରେ କିଛି ଏଗୁଡ଼ା ମିଳିବ ନାହିଁ। ତ ଆପଣଙ୍କୁ ଜିକେ କ୍ଲାସେସ୍ ଗୁଡ଼ିକ ମୁଁ ସେଥିପାଇଁ କହେ ପେଡ୍ କ୍ଲାସେସ୍ ଏଇଟା କାମ ଦେବ ଆପଣଙ୍କୁ, କାରଣ ଏଇଟା ଖୋଜିକି ବହୁତ ଡିଫିକଲ୍ଟରେ ମିଳେ ହେଲା। ପେଡ୍ କ୍ଲାସେସ୍ରେ କାମ ଦେବ। ୟୁଟ୍ୟୁବରେ ଯଦି ଆପଣଙ୍କୁ ଜିକେ ବହୁତ ରେୟାର ମିଳିଯାଏ ବା ଯଦି ସାର୍ କରାଉଥିବେ, ସେଇ ଜିନିଷ ଗୁଡ଼ା ମଧ୍ୟ ଆପଣ କରିପାରିବେ ହେଲା। ତ ଏଇ ଷ୍ଟାଟିକ୍ ଜିକେର କ୍ଲାସେସ୍ ଗୁଡ଼ା କରିବେ। ଆଉ ମନେ ରୁହେନି ପିଲାଙ୍କର, ବହୁତ ସାରା ପିଲାଙ୍କ ସାର୍ ମନେ ରହୁନି। ଯଦି ମନେ ରହୁନି, ମନେ ରଖିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ। ଏଇ ଜିନିଷ କଲେ ହିଁ ହେବ। ଆଉ ତାପରେ ଯେଉଁ ବାକି ରହିଲା ଆର୍ଟ ସେକ୍ସନରେ କୋଶ୍ଚିନ୍ ଟିକେ କମ୍ ଆସେ ରେଲୱେରେ, ମେନ୍ ସାଇନ୍ସ କୋଶ୍ଚିନ୍ ଗୁଡ଼ିକ ଅଧିକା ଆସେ। ତ ସାଇନ୍ସ ସେକ୍ସନକୁ ଟିକେ ଅଧିକା ଫୋକସ୍ ଦେଇକି ଯିବେ। ଆଉ ଯେତେବେଳେ ବି ଆପଣ ପଢ଼ୁଛନ୍ତି, ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ ପାଇଁ ସବୁବେଳେ ମେନ୍ ପଏଣ୍ଟ ଅଫ୍ ଭ୍ୟୁ ପଢ଼ିକି ଯିବେ, କାରଣ ପ୍ରିଲିମ୍ସ ପାଇଁ ପଢ଼ିକି ଯିବେ, ଆପଣଙ୍କ ହାଲକା ଫୁଲକା ମୁଁ ପଢ଼ି ଦେଇକି ଯିବି, କିଛି ଫାଇଦା ନାହିଁ। ଯେତେବେଳେ ପଢ଼ିବେ ପୁରା ଡିପଲି ଆପଣ ପଢ଼ି ପଢ଼ିକା ଯିବେ, ଯେଉଁଥିଫଳରେ ଆପଣଙ୍କୁ ପ୍ରିଲିମ୍ସ ପାଇଁ ବି କାମ ଦେବ, ମେନ୍ସ ପାଇଁ ବି କାମ ଦେବ। କାରଣ ଇଏ ହେଉଛି ଗୋଟେ ସବୁଠୁ ମେନ୍। ରେଲୱେରେ ସବୁବେଳେ ଦେଖିବ, ଯାହାକୁ ବି ପଚାରିବ, ସବୁ ପିଲା ଯଦି କୋଉଠି ଫେଲ୍ ହୁଅନ୍ତି, ସେ ହେଉଛି ଜିଏସ୍ ପେପରରେ ଫେଲ୍ ହୁଅନ୍ତି, କାରଣ ଜିଏସ୍ର କୋଶ୍ଚିନ୍ ବହୁତ ଭାଷ୍ଟ ଆସେ। ତ ଆକୁ ଟ୍ରାଏ କରିବ ଦିନକୁ କମ୍ ସେ କମ୍ ମିନିମମ୍ 5ରୁ 6 ଆୱାର୍ସ ମୁଁ କହିବି। ସିଏ 4-5 ଘଣ୍ଟା ପଳେଇଲା, ଇଏ ମିନିମମ୍ 5 ଘଣ୍ଟା, 6 ଘଣ୍ଟା ନହେଲେ ବି 4ରୁ 5 ଘଣ୍ଟା ଆମେ କହିପାରିବା ଜିଏସ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ମ୍ୟାଥ୍ 3 ଘଣ୍ଟା, 2 ଘଣ୍ଟା ରିଜନିଂ, 5 ଘଣ୍ଟା, ଆଉ ବାକି ରହିଲା 4-5 ଘଣ୍ଟା ଆପଣଙ୍କର ଜିଏସ୍ ପାଇଁ। ଆପଣଙ୍କର 7-8 ଘଣ୍ଟା ତ ମିନିମମ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ସେଇଟା ଆପଣଙ୍କ ଉପରେ ରହିଲା। 8-9 ଘଣ୍ଟା ତ ମିନିମମ୍ ଆପଣଙ୍କୁ ଦେବାକୁ ପଡ଼ିବ ଏ 4-5 ମାସ। ଦେଖ, ମେନ୍ ହେଉଛି ଏ 5 ମାସ ଯଦି ଆପଣ ପରିଶ୍ରମ କରିଲେ, ତାହେଲେ ଆଗାମୀ ଦିନରେ ଆପଣଙ୍କ ଯେଉଁ 20-30 ବର୍ଷ ଲାଇଫ୍ର ରହିଲା, ସିଏ ସୁଧୁରିଯିବ। ଯଦି ଆପଣ କହିବେ ନାହିଁ, ମୁଁ ହେଉଛି ଆରାମସେ ଖାଇ ପିଇକି ପଖାଳ ଗଣ୍ଡେ ବାଡ଼େଇକି ଶୋଇବି ହେଲା, ତାହେଲେ କିଛି ଫାଇଦା ନାହିଁ। ଲାଷ୍ଟ ଆଉ ଯେଉଁ ବାକି 30 ବର୍ଷ ରହିଲା, ସିଏ ବି ସେଇ ପଖାଳ ବଡ଼େଇକି କାମ କରିବାକୁ ଯିବାକୁ ପଡ଼ିବ। ତ ସେଇଭଳିଆ ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ନିଜର ଭବିଷ୍ୟତ ଆପଣଙ୍କ ହାତରେ ରହିଲା। ତ ସିରିୟସ୍ ଏବେ ହେଇଯାଅ, ଚାହେ ଆପଣଙ୍କୁ ଏଇ କଥା ଭଲ ଲାଗୁ ନ ଲାଗୁ। କମ୍ପିଟିସନ୍ ବହୁତ ଅଧିକା ରହିବ। ଆପଣ ଯଦି କହିବେ ମୁଁ ଖାଲି ଯାଇକି ୟୁଟ୍ୟୁବରେ ଦେଖିକି ଖାଲି ଗାରେଇ ଦେଇକି ଯିବି ବା ଶୁଣି ଦେଇକି ସାର୍ ପଢ଼ାଉଛନ୍ତି, ମୁଁ ଶୁଣି ଦେଇକି ଖାଲି ହେଇଯିବ, ସେମିତି ହେବନି। ଆପଣଙ୍କୁ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନିଜେ ଖାତା ପେନ୍ ବାହାର କରି ନିଜେ ସେ କୋଶ୍ଚିନ୍କୁ କରିବାକୁ ପଡ଼ିବ, ନିଜେ ତାର ଆନ୍ସର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଆଉ ଯଦି ଅଧିକା ସିରିୟସନେସ୍ରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ କହିବି ପେଡ୍ କ୍ଲାସେସ୍ ନେଇଯିବେ। ପେଡ୍ କ୍ଲାସେସ୍ ନେଇଗଲେ କ'ଣ ହେବ ନା, ଆପଣଙ୍କୁ ଚାପ୍ଟର ୱାଇଜ୍ ସାର୍ ଯେତେବେଳେ ପଢ଼େଇବେ, ଆପଣଙ୍କୁ ସେଇ ଅନୁସାରେ ଆପଣ ରିଭିଜନ କରିବାକୁ ସୁବିଧା ହେବ। 2-3 ମାସ ଭିତରେ ଆପଣଙ୍କ ସିଲାବସ୍ ବି କମ୍ପ୍ଲିଟ୍ ହେଇଯିବ ପେଡ୍ କ୍ଲାସେସ୍ରେ। ବାକି ଆପଣଙ୍କ ହାତରେ ଯେଉଁ 2ରୁ 3 ମାସ ରହିବ, ଆପଣ ପୁରା ମାନେ ଫ୍ରିଲି ରିଜର୍ଭ, ମାନେ ଆପଣ କହିପାରିବେ ନା ହେଉଛି ରିଭିଜନ ମଧ୍ୟ କରିପାରିବେ। ତ ଇଏ ଜିନିଷ ଗୁଡ଼ିକ ରହିଲା ସେସନରେ। ଆଶା କରୁଛି ଆପଣଙ୍କୁ ଏଇ ସେସନରେ କିଛି ମାତ୍ରାରେ ମିଳିଥିବ। ଆଉ ଯଦି ଆପଣ ଚାହୁଁଛନ୍ତି ଆଡ୍ଡା 24/7 ସହ ପଢ଼ିବା ପାଇଁ, ଆମର କାଲି 30 ତାରିଖ ଠାରୁ ଆପଣ ଜାଣିଥିବେ ଆମର ଯେଉଁ ବନ୍ଦେ ଭାରତ ରେଲୱେ ବ୍ୟାଚ୍ ମଧ୍ୟ ଆରମ୍ଭ ହେଉଛି। ଯଦି ଆପଣ ଚାହିଁବେ ନେଇପାରିବେ, 900 ଟଙ୍କା ସମଥିଙ୍ଗ ପଡ଼ିବ, ଆପଣଙ୍କ ଉପରେ ରହିଲା। କିନ୍ତୁ ଆପଣଙ୍କର ଉପରେ ମୁଁ ବାଧ୍ୟ କରିବେ ନାହିଁ। ଆପଣ ଯଦି ଯେଉଁଥିରେ ଇଣ୍ଟରେଷ୍ଟ ସେଇଟା କରିପାରିବେ, ଫ୍ରିରେ ମିଳୁଛି। କିନ୍ତୁ ମେନ୍ ହେଉଛି କ'ଣ, ଫ୍ରି ଆଉ ପେଡ୍ରେ ଗୋଟିଏ ଡିଫରେନ୍ସେସ୍ କ'ଣ, ଆପଣ ଯେଉଁ କହନ୍ତିନି, ଗୋଟେ ପ୍ରକାର ଅଛି ଆପଣଙ୍କର ଇଣ୍ଟେନସନ୍ ବଢ଼ିଯିବ। ମନେକର ଏବେ ମୁଁ ମାର୍କେଟକୁ ଗଲି, ଗୋଟେ 10 ଟଙ୍କାର ଗୋଟେ ଜିନିଷଟେ ମୋତେ କିଏ ଗୋଟେ ଫ୍ରି, ମୋତେ ଗୋଟେ ଜିନିଷଟେ ମୋତେ ଫ୍ରିରେ କିଏ ଦେଇଦେଲା। ମୁଁ ଏବେ କ'ଣ କରିବି? ମୋ ହାତରୁ ଯଦି ପଡ଼ିକି ଭାଙ୍ଗିଗଲା, ତାହେଲେ ମୋତେ ଏତେ କେତେ ବାଧିବନି, ହଁ ହେଇଥିଲା ଗଲା। କିନ୍ତୁ ଯଦି ଇମାଜିନ୍ କର, ତମେ ଯଦି ପଇସା ଧରିକି, ମୁଁ ଏବେ ଗୋଟେ ଆଇଫୋନ୍ ଧର କିଣିଛି, ଯଦି ମୋ ହାତରୁ ପଡ଼ିଗଲା, ମୁଁ ଏବେ 10 ଦିନ ଶୋଇପାରିବିନି, ହେଲା, କାଳେ ଭାଙ୍ଗି ହେଇଗଲା କି କ'ଣ ହେଇଗଲା କି କାମ କରିବନି କି। ତ ଇଏ ଜିନିଷ ଆସିବ କାହିଁକି ନା ସେ ପରିଶ୍ରମ କରିକି ମୁଁ ଆଣିଥିଲି। ତ ଇଏ ଠିକ୍ ସେଇଭଳିଆ ଜିନିଷ। ତମେ ଯଦି ସିରିୟସ୍ ନେଇକି ହେବାକୁ ଚାହୁଁଛ, ତାହେଲେ ମୁଁ କହିବି ପେଡ୍ ନେଇପାରିବ, ନହେଲେ ନାହିଁ ୟୁଟ୍ୟୁବରେ ମଧ୍ୟ ଆଭେଲେବଲ୍ ଅଛି। ୟୁଟ୍ୟୁବରେ ମେନ୍ ଆପଣଙ୍କୁ ଖୋଜିବାକୁ ପଡ଼ିବ, ସମୟ ଆପଣଙ୍କୁ ଦରକାର। ଯେହେତୁ ଆମ ପାଖରେ 5-6 ମାସ ଅଛି, ୟୁଟ୍ୟୁବରେ ପଢ଼ିଲେ ସରିବ ସିଲାବସ୍। ମେ ବି ଆପଣଙ୍କୁ ଟାଇମ୍ ଟିକେ ଅଧିକା ଲାଗିଯିବ, ଯେଉଁଟାକି ଆପଣଙ୍କର ପରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ ରିଭିଜନ୍ ସମୟରେ। ତ ଏଇ ଜିନିଷ କରିବ। ଏବଂ ଶେଷରେ ସେସନକୁ ଏଣ୍ଡ କରିବା ପୂର୍ବରୁ ଯେଉଁମାନେ ଚାହୁଁଛ ଆଡାର ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ, ତ ଯାଇପାରିବ, ଆଡାର ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବ। କେମିତି ଇନଷ୍ଟଲ୍ କରିବ? ଭିଡ଼ିଓର ତଳେ ଆପ୍ର ଲିଙ୍କ୍ ଅଛି, ସେଠି ଯିବ, କ୍ଲିକ୍ କରିଦେବ, କ୍ଲିକ୍ କରିକି ଇନଷ୍ଟଲ୍ କରିଦେବ। ଇନଷ୍ଟଲ୍ କରିବା ପରେ ଓଡ଼ିଶାର ଯେଉଁ ଷ୍ଟେଟ୍ ଏକ୍ଜାମ୍ ଅଛି ସେଠିକି ଯିବ। ତିନିଟା ଗାର ଏଠି ଉପରେ ଥିବ, ସେଠି ଯାଇ ଏକ୍ଜାମ୍ କ୍ଲିକ୍ କଲେ ଷ୍ଟେଟ୍ ଏକ୍ଜାମ୍ ଆସିବ। ସେଠି ଓଡ଼ିଶା ସିଲେକ୍ଟ କରିଦେବେ, ତାପରେ ଲଗ୍ଇନ୍ କରିଦେବେ, ନିଜର ନମ୍ବର ଆଉ ଆଇଡି ଦେଇକି ନମ୍ବର ଲଗ୍ଇନ୍ କରିଦେବେ। ଏବଂ ଉପରେ ଦେଖିବ କୁଇଜ୍ ସେକ୍ସନ୍ ଅଛି, ଯେଉଁଟାକି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଅଛି। ଆପଣ ଡେଲି ବେସିସ୍ରେ କୁଇଜ୍ ପ୍ରାକ୍ଟିସ୍ କରିପାରିବେ। ଏବଂ ତୁମର ତା ଛଡ଼ା ଆଉ ଗୋଟେ ଡାଉଟ୍ ସେକ୍ସନ୍, ଯେଉଁ ବି କ୍ୱେଶ୍ଚିନ୍ ଆପଣଙ୍କୁ ଡାଉଟ୍ ହେବ, ସେଠି ପିକ୍ଚର ଉଠେଇକି ସେଠି ପକେଇଦେବେ, ଯେଉଁଥି ଫଳରେ ଆପଣଙ୍କୁ ଡାଉଟ୍ସ ଗୁଡ଼ିକ ମଧ୍ୟ କ୍ଲିୟର ହେଇଯିବ। ତ ଇଏ ରହିଲା ଆଜିର ସେସନ୍। ଯଦି ସେସନ୍ ଆପଣଙ୍କୁ ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି यार? एक सब्सक्राइब तो बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.